ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। ଦିଲ୍ଲୀରୁ ଆସିଛି ସ୍ପେଶାଲ ଟ୍ରେନ୍। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। ଗୋପାଳପୁରରେ ରାତ୍ରି ଯାପନ କରିବା କାର୍ଯ୍ୟକ୍ରମ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ମହିଳା ଥାନାରୁ ଅଭିଯୁକ୍ତ ଫେରାର ଘଟଣା। ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କଲେ ଭୁବନେଶ୍ୱର ଡିସିପି। କାର୍ଯ୍ୟରେ ଅବହେଳା ପାଇଁ ଦାୟିତ୍ୱରେ ଥିବା ସେଣ୍ଟ୍ରି ଏବଂ ଡିସିଓଙ୍କୁ କଲେ ସସ୍ପେଣ୍ଡ। ଶୁକ୍ରବାର ସକାଳେ ସେଣ୍ଟ୍ରିଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ରାଜ୍ୟକୁ 2 ଦିନ ଧରି ବର୍ଷା ଏବଂ ବଜ୍ରପାତ ସତର୍କତା। ଆଜି 15 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷିବା ସମ୍ଭାବନା। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବଜ୍ରପାତ ସମୟରେ ଆଲର୍ଟ ରହିବାକୁ ଆଇଏମ୍ଡିର ପରାମର୍ଶ। କମୁଛି ବନ୍ୟାର ପ୍ରକୋପ, ଥମୁନି ଯନ୍ତ୍ରଣା। କେଉଁଠି ମୁଠାଏ ଦାନା ପାଇଁ ଦହଗଞ୍ଜ ତ ପୁଣି କେଉଁଠି ଟୋପାଏ ପାଣି ପାଇଁ ହୀନସ୍ତା। ଜଳବନ୍ଦୀ ଜୀବନ ଭିତରେ ଦୁର୍ଦ୍ଦଶାରେ ଭଦ୍ରକ ଏବଂ ପଟ୍ଟାମୁଣ୍ଡାଇର ବିପନ୍ନ। ଜଗତସିଂହପୁରରେ ଏବେ ବି ପାଣି ଘେରରେ ଅନେକ ଗାଁ, ବନ୍ଧରେ ବିତୁଛି ଜୀବନ। ସୁନାବେଡ଼ା ଜାମଗାଁ ରାସ୍ତାରେ ବାଘ ଆତଙ୍କ। ଏକା ସାଙ୍ଗରେ ଦୁଇଟି କଲରାପତରିଆ ବାଘ ବୁଲୁଥିବା ସୂଚନା। ରାତ୍ରିରେ ଗାଡ଼ିରେ ଯାଉଥିବା ବେଳେ ବାଘ ଦେଖି ଚକିତ ଯାତ୍ରୀ। କ୍ୟାମେରାରେ କଲରାପତରିଆ କଏଦ। ବନ ବିଭାଗ ପକ୍ଷରୁ କରାଯାଇନି ସ୍ପଷ୍ଟ। ଭଦ୍ରକ ଜଗଦଲପୁର ପଞ୍ଚାୟତର ଜୁଡ଼ାଗଡ଼ିଆ ଗ୍ରାମରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟିନେଲେ ସୁନା ରୂପା ସହ ଲକ୍ଷାଧିକ ଟଙ୍କା। ପରିବାର ଲୋକଙ୍କୁ ଘରେ ତାଲା ପକାଇ ଲୁଟ୍ ହୋଇଥିବା ଅଭିଯୋଗ। ପଳାଉଥିବା ବେଳେ ଡକାୟତଙ୍କୁ କାବୁ କରି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ଏବଂ ଫେରିଲେ ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତା। ନୂଆଦିଲ୍ଲୀରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବାଜା ବଜାଇ ମିଠା ଖୁଆଇ ସ୍ୱାଗତ କଲେ ପ୍ରଶଂସକ ଏବଂ କ୍ରୀଡ଼ା ଅଧିକାରୀ। 13 ସ୍ୱର୍ଣ୍ଣ ସହ 39 ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳି।